ଦେଖୁଛନ୍ତି ନା, ମୋ ମୁହଁ କେରକ ପୁରା ଗେଣ୍ଡା ଭଳିଆ ଫୁଲି ଯାଇଛି। ଆପଣ ଭାବୁଥିବେ ମୋ ଦେହ ଖରାପ ହେଇଯାଇଛି ବୋଧେ। ଆଉ ହଁ, ଖରାପ ହେବାର କାରଣ ବି ମୁଁ ନିଜେ। ଥଣ୍ଡା ହେଇଥିଲେ ମୋତେ କ'ଣ ନା ଅଣ୍ଡା ଖାଇବା ପାଇଁ ମନା। ହେଲେ ମୁଁ କ'ଣ କରିଛି, ଏ ଲୋଭକୁ ସମ୍ଭାଳି ନପାରି ଅଣ୍ଡା ଖାଇ ଦେଇଥିଲି। ତାପରେ ତ ମୋ ମୁହଁ ପୁରା ଗେଣ୍ଡା ଭଳିଆ ଫୁଲିଗଲା। ଆଉ ଏବେ ଯେଉଁ ଗରମ ହେଉଛି, ଦେହ ତ ଝାଳରେ ପୁରା ଭିଜିକି ଥଣ୍ଡା ହେଇକି ରହୁଛି। ତାପରେ କୁହନ୍ତୁନି, ରୁଟି ତରକାରୀ କରିସାରିଲା ବେଳକୁ ଇଚ୍ଛା ହେଉଥିଲା ଟିକେ ଯେରକ ଫ୍ୟାନ୍ ତଳେ ଯାଇକି ବସିଯିବାକୁ। କିନ୍ତୁ ରୋଷେଇ ସାରିଲା ପରେ ଘରର ଯେଉଁ ଅବସ୍ଥା ଯାହା ହେଇଥାଏ, ଆପଣମାନେ ତ ଜାଣିଥିବେ। ସଫା କରି ସାରିଲା ପରେ ଯାଇକିରି ଶାନ୍ତି। ଇଚ୍ଛା ହେଉନଥାଏ କିଛି କାମ କରିବାକୁ, କିନ୍ତୁ ପେଟ କ'ଣ ବୁଝିବ ଦେହ ଭଲ ଅଛି ନା ଖରାପ? ମୋର ସିନା ଅଣ୍ଡା ଖାଇକି ଏଲର୍ଜି ହେଇଗଲା, ଆପଣମାନଙ୍କର ଏମିତି ଏଲର୍ଜି ହୁଏ କି ନାହିଁ ଜଣେଇବେ ତ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ।